ସାଙ୍ଗମାନେ, ଏଠି ସକାଳୁ ସକାଳୁ ନନା ପାଇଁ କଫି ବନାଉଛି। ଆଉ ତାପରେ ମୁଁ କ'ଣ କ'ଣ ସବୁ କରୁଛି ଆଜିର ଦିନଟି ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓରେ। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ଏଠି ଦେଖିପାରୁଥିବେ ମୁଁ ବାହାରେ ବସିଛି ଆଉ ବାହାରେ ବସିକି ମୁଁ ରୋଷେଇ କରୁଛି, କାହିଁକିନା ରୋଷେଇ ଘରେ ପ୍ରବଳ ଜୋରରେ ଗରମ ହେଉଛି, ରୋଷେଇ କରିବା ପାଇଁ ଇଚ୍ଛା ନାହିଁ। ଏମିତିରେ ବି ଆଜି ରୋଷେଇ ଘର ସଫା ହେଉଥିଲା, ତ ସେଥିପାଇଁ ମୁଁ ବାହାରେ ଆଜି ଭାବିଲି କି ରୋଷେଇ କରିଦେବି, ଆଉ ଭିତରେ ରୋଷେଇ କରିବା ଆଜି ପସିବୁଲ୍ ନୁହେଁ। ସେଥିପାଇଁ ଏଠି ଭଜା ବସିଛି, ଏଠି ମଟର ତରକାରୀ, ଏମିତି ସବୁ ରୋଷେଇ ହେବ ଆଜି ଲଞ୍ଚରେ। ତ ତାପରେ ଦେଖିପାରୁଥିବେ ରୋଷେଇ ଘରେ ଆଜି ସବୁ ସଫା ହେଇଛି। ସକାଳୁ ବହୁତ କାମ, ଆଉ ରୋଷେଇ ଘରେ ଆଉ ରୋଷେଇ କରିବିନି ବୋଲି ଭାବିଲି, ତ ବାହାରେ ଗ୍ୟାସ୍ ଗୋଟେ ଫିଟିଂ କରିକି ଏମିତି ଆମେ ରୋଷେଇ କରିଦେବି ବୋଲି ଭାବିଲି, କାହିଁକିନା ଭିତରେ ପ୍ରବଳ ଗରମ ହେଉଛି ଆଉ ତାପରେ ବି ଲେଟ୍ ହେଲାଣି ରୋଷେଇ, ଆଉ ସେଥିପାଇଁ ବାହାରେ ବସିକି ମୁଁ ରୋଷେଇ କରୁଛି। ବାହାରେ ବସିକି ରୋଷେଇ କଲେ ବି ବେଶୀ ଗରମ ଲାଗୁନି। ଆଉ ଏତେ ଜୋରରେ ରୋଷେଇ ଘରେ ଆମର ପ୍ରବଳ ଗରମ ହେଉଛି, ବାପରେ କୁହନି। ମାନେ ଓଡ଼ିଶାରେ ତ ଏବେ ପ୍ରବଳ ଗରମ ହେଉଛି ସମସ୍ତଙ୍କୁ, ସେଥିପାଇଁ ବାହାରେ ରୋଷେଇ କରିବା ସବୁଠୁ ବେଟର୍ ମୁଁ ଭାବିଲି। ସେଥିପାଇଁ ବାହାରେ ବସିକି ରୋଷେଇ କରୁଛି ଆଉ ଆପଣମାନଙ୍କ ସହିତ ଟିକେ ଭିଡ଼ିଓ କରିଦେବି ବୋଲି ଭାବିଲି, ସେୟାର କରିଦେବି ଭିଡ଼ିଓଟି, ସେଥିପାଇଁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେଲି। ଆଉ ଅଧା ରୋଷେଇ ମୋର ସରିଲାଣି, ତାପରେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଛି। ଆଉ ତ ଏଠି ମୋର ଭଜା ହେଇଯାଇଥିଲା ଅଲରେଡ଼ି। ତାପରେ ମୁଁ ମଟର ଆଳୁ ତରକାରୀ ବନେଇବି, ତ ସେଥିପାଇଁ ମସଲା କଷୁଛି। ଆଉ ଏପଟେ ଆମର ଚୁଲିରେ ଭାତ ବସିଛି, ଅଲରେଡ଼ି ଲେଟ୍ ହେଇଯାଇଥିଲା ସେଥିପାଇଁ। ଯେହେତୁ ଆଜି ଆମର ଘର ପର ମାନେ ସଫା ହେଉଥିଲା, ସେଥିପାଇଁ। ଆଉ ଏଠି ମଟର ଆଳୁ ତରକାରୀ ମୁଁ ବନେଇ ଦେଉଛି ସାଙ୍ଗମାନେ। ଏମିତି ଆଜିର ସାଧା ସିଧା ଲଞ୍ଚ ଏମିତି ହିଁ ଥିଲା। ତାପରେ ଦେଖି ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ସମସ୍ତେ ଜାଣିପାରିବେ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏଠି ମୁଁ ମଟର ଆଳୁ ତରକାରୀ ରେଡ଼ି କରିଦେଲି, ତା ସହିତ କଲରା ଭାଜି ଦେଇଛି। ଆପଣମାନଙ୍କ ସହିତ ଭିଡ଼ିଓ ଆଉ କରିପାରିଲିନି, ସରି। ତ ଲେଟ୍ ହେଇଯାଇଥିଲା ରୋଷେଇ, ସେଥିପାଇଁ ମୁଁ ଟିକେ ତରତରରେ ରୋଷେଇ କରୁଛି ସବୁ। ଆଉ ଏଠି ସାଙ୍ଗମାନେ ମୁଁ ମାନେ ଲିମ୍ବ ଯେଉଁ କଢ଼ ତା ପତ୍ରକୁ ଆଜି ଏଇଟାକୁ ମାନେ ଭାଜିବି ବାଇଗଣ ପକେଇକି, ପିଆଜ ପକେଇକି। ତ ଏଇଟା ସେଇଟା ଶୁଖେଇକି ଯେଉଁ ରଖିଥିଲୁ ଏଇଟା। ଏଠି ମୁଁ ଗୋଟେ ନେଇଯାଇଛି ଦୁଇଟି ବାଇଗଣ, ଏମିତି ପିଆଜ। ପିଆଜଟା ହେଇ ଆସିଲା ପରେ ବାଇଗଣକୁ ପକେଇକି ଭଲସେ ଫ୍ରାଏ କରିଦେବା। ପିଆଜ ଭଲସେ ଭାଜି ଆସିଲା ପରେ ମୁଁ ଏଠି ବାଇଗଣକୁ ଦେଇଦେବି। ଏଥିରେ କିଛିଟା ଭୃସଙ୍ଗ ପତ୍ର ମୁଁ ଦେଇଛି ସାଙ୍ଗମାନେ, କାହିଁକିନା ଭୃସଙ୍ଗ ପତ୍ର ଖାଇଲେ ବହୁତ ଭଲ ଲାଗେ ଟିକେ, ଦେହ ପାଇଁ ବି ବହୁତ ହେଲ୍ଦି। ନର୍ମାଲ୍ ଯେଉଁମାନଙ୍କୁ ଡାଇବେଟିସ୍ ସେମାନେ ଭୃସଙ୍ଗ ପତ୍ର ମଧ୍ୟ ଖାଇପାରିବେ। ଭୃସଙ୍ଗ ପତ୍ର ଖାଇବା ନିହାତି ଦରକାର, କାହିଁକିନା ଆମ ଶରୀର ପାଇଁ ବହୁତ ଭଲ। ତ ତାପରେ ମୁଁ ସବୁ ବାଇଗଣକୁ ଦେଇ ଦେଇଥିଲି। ଏଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ଏମିତି ସବୁ ମୁଁ ପକାଇ ଦେଇଥିଲି। ଆଉ ତାପରେ ହାଲକା ବାଇଗଣ ସିଝିଲା ପରେ ଆଉ ମୁଁ ଢାଙ୍କି ଦେଇଥିଲି, ଦେଖିପାରୁଥିବେ ସେଥିରେ ମୁଁ ଲିମ୍ବ ପତ୍ର ଯେଉଁ କଢ଼ ଥିଲା ତ ତାକୁ ଦେଇକି ଭଲ ଭାବରେ ଏବେ ଭାଜିବାର ଅଛି ଆମକୁ। ତ ଏବେ ଭାଜି ନେବା। ଭାଜି ହେଲା ପରେ ଇଏ ଆମର ରେଡ଼ି ହେଇଯିବ ଫଟାଫଟ ପିତା ଭଜା, ମାନେ ବାଇଗଣ ପିତା ଭଜା ରେଡ଼ି ହେଇଯିବ। ଏଇଟାକୁ ସପ୍ତାହକୁ ଥରେ ଦୁଇଥର ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। ତ ସାଙ୍ଗମାନେ, ଏବେ ଜୋରସେ ଯେଉଁ ଗରମ ହେଉଛି, ଗୁଳୁଗୁଳି ହେଉଛି, ପ୍ରଭୁ ବର୍ଷା ନହେଲେ ତ ଜମାରୁ ବି ଭଲ ଲାଗୁନି। ଆଉ ଯେଉଁମାନେ ବାହାରକୁ ଯାଉଛନ୍ତି ଟିକେ ସତର୍କ ହେଇକି ସାଙ୍ଗମାନେ ଯାଆନ୍ତୁ, ପାଣି ବୋଟଲ ନେଇକି ଯାଆନ୍ତୁ, ସମସ୍ତେ ଛତା ଜୋତା ଏସବୁ ନେଇକି ଯାଆନ୍ତୁ ଆଉ ସୁରକ୍ଷିତ ଭାବରେ ଯାଆନ୍ତୁ। ଅଂଶୁଘାତ ରକ୍ଷା ପାଇଁ ହେଲେ ବେଶୀ ବାହାରକୁ ଯାଆନ୍ତୁନି, କମ୍ ବାହାରକୁ ଯାଆନ୍ତୁ, ଆବଶ୍ୟକ ପଡ଼ିଲେ ଆପଣମାନେ ବାହାରକୁ ଯାଆନ୍ତୁ। ତ ସାଙ୍ଗମାନେ, ଲଞ୍ଚର ରେସିପି ତ ଆପଣମାନେ ଦେଖିଲେ, କିନ୍ତୁ ଖାଇବାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିନି। ତ ମୁଁ ଶୋଇପଡ଼ିଥିଲି ଏମିତି ଖାଇକି। ତାପରେ ସନ୍ଧ୍ୟାବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଭିଡ଼ିଓଟି ଷ୍ଟାର୍ଟ କରିଥିଲି। ଏଠି ମାନେ ମୁଁ ଚୁଡ଼ା ସନ୍ତୁଳା ବନେଇବି। ଚୁଡ଼ା ସନ୍ତୁଳା ବନେଇବା ପାଇଁ ମୁଁ ଏଠି ପିଆଜ, କଞ୍ଚା ଲଙ୍କା ଆଉ ଚୁଡ଼ା ଦରକାର, ବାସ୍ ଏତିକି, 2ରୁ 3ଟି ସାମଗ୍ରୀ କେବଳ ଦରକାର, ଆଉ ବିଶେଷ କିଛି ନାହିଁ। ଶସ୍ତା ସୁନ୍ଦର ଭାବରେ ମୋର ଜଳଖିଆଟି ପ୍ରସ୍ତୁତ ହେଇଯିବ। ମାନେ କମ୍ ସମୟ ଭିତରେ କ'ଣ ଗୋଟେ ବନେଇକି ଖାଇବା ପାଇଁ, ତା ସହିତ ଚଟପଟା କିଛି ଖାଇବା ପାଇଁ ଇଚ୍ଛା ହେଲେ ଆପଣମାନେ ଏଇ ଟାଇପ୍ର ବନେଇକି ଖାଇପାରିବେ। ଚୁଡ଼ା ଥିଲା, ଭାବିଲି ଚୁଡ଼ାରେ କିଛି ଗୋଟେ ବନେଇକି ଖାଇଦେବି, ତ ଭାବିଲି ସନ୍ତୁଳା ବନେଇଦେବି। ତାପରେ ସମସ୍ତେ ଆମେ ଟିକେ ଖାଇବୁ ସନ୍ଧ୍ୟାବେଳେ। ତ ଏଠି ଦେଖିପାରୁଥିବେ, ମୋର ପିଆଜ ଭାଜି ହେଇସାରିଲା ପରେ, କଞ୍ଚା ଲଙ୍କା ଭାଜି ହେଇସାରିଲା ପରେ ମୁଁ ଚୁଡ଼ାକୁ ଦେଇଦେଇଥିଲି। ଚୁଡ଼ାକୁ ଚୁପୁଡ଼ିକି ମୁଁ ରଖିଦେଇଥିଲି ଧୋଇକି। ଆଉ ମୁଁ ଏଠି କମ୍ ଚିନି ପକେଇଛି, କାହିଁକିନା ବେଶୀ ମିଠା ମୋତେ ଭଲ ଲାଗେନି, ସେଥିପାଇଁ। ଆପଣମାନେ ଯଦି ଅଧିକା ମିଠା ଖାଇବା ପାଇଁ ପସନ୍ଦ, ଆପଣମାନେ ୟୁଜ୍ କରିପାରିବେ। ବାସ୍, 5 ମିନିଟ୍ ଲାଗିବନି ଆପଣମାନଙ୍କୁ ଚୁଡ଼ା ସନ୍ତୁଳା ବନେଇବା ପାଇଁ। ବହୁତ କମ୍ ସମୟ ଲାଗିବ ଆପଣମାନଙ୍କୁ ଏଇ ରେସିପିଟା ବନେଇବା ପାଇଁ। ଦେଖିପାରୁଥିବେ କେତେ ଅନ୍ଧାର ଅଛି, ସେଥିପାଇଁ ଭିଡ଼ିଓର ଲାଇଟ୍ ଏତେ ଆସୁନି। ତ ମୋର ରେଡ଼ି ହେଇଗଲା ଚୁଡ଼ା ସନ୍ତୁଳା। ଆଜିର ଭିଡ଼ିଓଟି ସାଙ୍ଗମାନେ ଏତିକି ହିଁ ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।